ରାଇଟ୍ସ ଫଣ୍ଡ ଇଣ୍ଡିଆର ମୁଖ୍ୟ ପରିଚାଳକ ମନୋଜ ଜେନା ଓ ରାଜ୍ୟ ଆବାହକ ରାଜୀବ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କଟକ ଜିଲ୍ଲାର ସଦର ଥାନା ବାରଙ୍ଗ ବ୍ଲକ ସାଇନ୍ସ ଓ ଗୋବସ୍ତାଠାରେ ହ୍ୟୁମାନ ରାଇଟ୍ସ ଫଣ୍ଡ ଇଣ୍ଡିଆର ଏକ ଅଭିଯୋଗ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ବାରଙ୍ଗ ବ୍ଲକ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିଗମ୍ବର ମହାପାତ୍ର ଉଦ୍ଘାଟକ ଭାବେ ଯୋଗଦେଇ ଜନସାଧାରଣଙ୍କୁ କହିଥିଲେ, ଏହି କେନ୍ଦ୍ର ଦ୍ୱାରା ସେମାନେ ସେବା ପାଇପାରିବେ। ମୁଖ୍ୟ ଅତିଥି ଭାବେ ଏହି ସଂଗଠନର ରାଜ୍ୟ ସଂଯୋଜକ ରମେଶ ଭାରତୀ ଯୋଗଦେଇ ନିରୀହ ଜନସାଧାରଣମାନଙ୍କର ସମସ୍ୟା ସମାଧାନ କରିବା ଦିଗରେ ହ୍ୟୁମାନ ରାଇଟ୍ସ ଫଣ୍ଡ ଇଣ୍ଡିଆ ଏବଂ ମାନବ ଅଧିକାର ସୁରକ୍ଷିତ ଦିଗରେ ଏହା କାର୍ଯ୍ୟ କରିବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ସରପଞ୍ଚ ଗଗନ ବିହାରୀ ଜେନା, ବର୍ତ୍ତମାନର ବାରଙ୍ଗ ବ୍ଲକ ଉପାଧ୍ୟକ୍ଷା ସୁମିତ୍ରା ବେହେରା, ସମାଜସେବୀ ବିଶ୍ୱଜିତ ମହାନ୍ତି, ନିଆଳି ବ୍ଲକ ସଂଯୋଜକ ଅବଦୁଲ ବାରି ଯୋଗଦେଇ ଉପସ୍ଥିତ ଜନସାଧାରଣମାନଙ୍କୁ ସଂଗଠନର କାର୍ଯ୍ୟକାରିତା ଉପରେ ସଚେତନ କରାଇଥିଲେ। ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।